ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ଚାଷୀ ଭାଇମାନଙ୍କର ଲାଗି ବହୁତ ବଡ଼ ଅପଡ଼େଟ୍ ଅଛି। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେ ଆମର ଚାଷୀ ଭାଇମାନଙ୍କର ଆଗରୁ ଆମେ ଭିଡ଼ିଓ ଅପଲୋଡ଼ କରିଥିଲୁ ଆଜ୍ଞା, ଯାହାକି ଆପଣଙ୍କର CSC ସେଣ୍ଟରରେ ନୋଟିସ୍ ଆସିଲା ବୋଲିକରି। ଆଉ CSC ସେଣ୍ଟରରେ ନୋଟିସ୍ ହେଲା ଆପଣମାନଙ୍କର ଦେଖିଲା ପରେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା କମେଣ୍ଟ ମାଧ୍ୟମରେ ଜଣାଇଥିଲେ। ତ ଆଜିର ଭିଡ଼ିଓରେ ଆମେ ଜାଣମା ଯେ ଆପଣମାନଙ୍କର ପ୍ରତ୍ୟେକ ବ୍ଲକରେ PM କିଷାନ ପ୍ରଧାନମନ୍ତ୍ରୀ ଆପଣମାନଙ୍କର ଲାଗି, ଆପଣମାନଙ୍କୁ ସଚେତନ କରିବା ଲାଗି PM କିଷାନ ଯୋଜନାର ଲିଷ୍ଟଟା ପଠାଇଛନ୍। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ଜମାରୁ ନେଇ ଭୁଲବେ। କାଁ ଯେ ଦେଖନ୍, ଆମର ଚାଷୀ ଭାଇମାନଙ୍କର ଅପଡ଼େଟ୍ ବିଶେଷ କରି ଆମ ଚ୍ୟାନେଲରେ ଅପଲୋଡ଼ ହେସି ଆଜ୍ଞା। କୌଣସି ୟୁଟ୍ୟୁବ୍ ନାଇଁ ଦେବା ଆଗରୁ ଆମ ଚ୍ୟାନେଲରେ ଚାଷୀମାନଙ୍କର ଅପଡ଼େଟ୍, ବାକି ଅପଡ଼େଟ୍ ପଛେ ଦେବାଟା ବିଳମ୍ବ ହେବା, କିନ୍ତୁ ଚାଷୀମାନଙ୍କର ଅପଡ଼େଟ୍ ଆମ ଚ୍ୟାନେଲରେ ଆସିବାଟା ବିଳମ୍ବ ନାଇଁ ହୁଏ। ଆପଣମାନେ ଧ୍ୟାନ ଦେଇକରି ଭିଡ଼ିଓକେ ଦେଖନ୍, ତାପରେ ଆପଣମାନେ ସବୁକିଛି ବୁଝିପାରିବେ, ଜାଣିପାରିବେ। ଆଉ ତାର ସଙ୍ଗେ ସଙ୍ଗେ ଆମ ଚାଷୀ ଭାଇମାନେ ଆପଣ ଏ କାମର ସୁଧାର ଆଣିଲା ପରେ ଆପଣଙ୍କର PM କିଷାନ ପଇସା ଆପଣମାନେ ପାଇପାରିବେ ଆଜ୍ଞା। ତ ଆସନ୍ ଦେଖିଦେମା ସେ PDFଟା କାଣା ଅଛେ। ସବୁ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଲା ପରେ ଆପଣମାନେ ସବୁକିଛି ଜାଣିପାରିବେ। ଇ PDF ହଉଛେ ଯାହାକି ବଲାଙ୍ଗୀର ଜିଲ୍ଲା, ବ୍ଲକ ନେମ୍ ଦେଖମା ବଙ୍ଗୋମୁଣ୍ଡା ବ୍ଲକ, ତାପରେ ଅଛି ଡିଷ୍ଟ୍ରିକ୍ଟ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ ବଙ୍ଗୋମୁଣ୍ଡା, ତାପରେ ଅଛି ତାଙ୍କର ଭିଲେଜ ଅଛି ଅଲନ୍ଦା। ଆଉ ଆପଣମାନେ ଦେଖିପାରୁଥିବେ, ଇନେ ସାମ୍ନାରେ ଅଛେ, ପହଲା ଅପସନ୍ ଅଛି ଆପଣଙ୍କର land seeding yes, PMF expert yes, demographic identification yes, farmer beneficiary NPCI status yes, କିନ୍ତୁ କାଲିଆ ଯୋଜନା ନୋ। ତାଙ୍କର ନାଁ ଯଦି ଦେଖମା, କୃପତି ରଣା। ମନେ ରଖନ୍, କୃପତି ରଣାକେ ଆଜ୍ଞାକେ ଅନୁରୋଧ, ତାଙ୍କର ବାପାର ନାଁ ହେଉଛି ଧନୁ ରଣା। ସେମାନକେ ଅନୁରୋଧ ଯେ ଆପଣମାନେ ନିଜର ଆଧାର ସେଣ୍ଟର ଯାଇକରି ଆପଣମାନେ ମୋବାଇଲ ନମ୍ବର ଅପଡ଼େଟ୍ କରି କରି CSC ସେଣ୍ଟରରେ ଆପଣ KYC କରିଦିଅନ୍। ତାପରେ ଏନ୍ତା ବହୁତ ଗୁଡ଼ିଏ ଗାଁ ଅଛେ, ଆପଣମାନେ ସାମ୍ନାରେ ଦେଖିପାରମା ବହୁତ ସାରା ଗାଁ ଇନେ ଦେଖନ୍ ଲିଷ୍ଟ ଅଛେ। ଏ ଲିଷ୍ଟ ଯଦି ଆମେ ପଢ଼ମା ବୋଲେ ଆଜ୍ଞା ଗୋଟେ ବରଷ ଲାଗିଯିବା। ଏଇଟା ବଙ୍ଗୋମୁଣ୍ଡା ବ୍ଲକର ସବୁ ପଞ୍ଚାୟତର ସବୁ ଗାଁରଟା ଲିଷ୍ଟ ମୋର୍ ପାଖେ ଅଲରେଡ଼ି ଅଛେ। ତ ଆଉ ଗୋଟେ ଦେଖମା କାଣା କାଣା ଅଛେ। ଏନ୍ତା ବିଭିନ୍ନ ପ୍ରକାର ଅଛେ, କାର ଲ୍ୟାଣ୍ଡ ସିଡ଼ିଂ ୟେସ୍, କାର ମୋବାଇଲ ନମ୍ବର ପ୍ରୋବ୍ଲେମ୍, ଏନ୍ତା ବିଭିନ୍ନ ପ୍ରକାର, କାର PM mobile reject, ଏନ୍ତା ବିଭିନ୍ନ ପ୍ରକାର ଆପଣଙ୍କର ସାମ୍ନାରେ ପ୍ରୋବ୍ଲେମ୍ ମାନେ ଆପଣ ଫେସ୍ କରୁଛନ୍। ଆଉ ଏଇ PDF ଯଦି ଆମେ ଦେଖମା, ଏବେ ସବୁ ବ୍ଲକ ଅଫିସର ମାନଙ୍କର ପାଖେ ଆଭେଲେବଲ୍ ଅଛେ। ଯଦି ଆପଣମାନେ ଏଇ PDFଟା ଯଦି ପାଇବା ଲାଗି ଚାହୁଁଛନ୍, ତେବେ ତାହେଲେ ଆଜ୍ଞା ନିକଟସ୍ଥ ଆପଣଙ୍କର ପଞ୍ଚାୟତର VW, ମନେ ରଖନ୍, VW ବୋଲେ ଟିକେ ଆପଣ ଭାବୁଥିବେ ଇ ପଞ୍ଚାୟତର ରହିସିର ସେ VW କି ଇନର VW। VW ଗୋଟେ ଆଜ୍ଞା ଇଂଲିଶର ୱାର୍ଡ଼, ସେ ଇଂଲିଶ ୱାର୍ଡ଼ ଆମେ କହିବାର ନା, ସାଫ ସାଫ କଥା ହେମା ଗ୍ରାମ ସାଥୀ, ଯାହାକି କୃଷକ ସାଥୀ ବୋଲି ଆମେ କହୁଛୁଁ। କୃଷକ ସାଥୀ ଆଜ୍ଞାମାନଙ୍କର ପାଖେ ଲିଷ୍ଟ ମାନେ ଅଛେ। ତ ଆପଣମାନକେ ଅନୁରୋଧ ଯେ ଆପଣମାନଙ୍କର କୃଷକ ସାଥୀ ଆଜ୍ଞାମାନଙ୍କ ସହିତ ଯୋଗାଯୋଗ କରିବେ, ସାର୍ ମୋର ଟିକେ ଚେକ୍ କରିଦିଅନ୍, ମୋର ନାଁ ଲିଷ୍ଟ ଅଛି କି ନାଇଁ ଆସେ, ଆପଣମାନେ ନିହାତି ଦେଖିଦିଅନ୍। ଯେହେତୁ ଏବେ PM କିଷାନ ଆପଣଙ୍କର 15 ନମ୍ବର ଇନଷ୍ଟଲମେଣ୍ଟ ଆସବା ଲାଗି ଯାଉଛେ, ସେ ଭିତରୁ ଚାଷୀମାନକେ ଅବଗତ କରାଯାଉଛେ। ଆଗରୁ ଆମେ ଭିଡ଼ିଓ ଅପଲୋଡ଼ କରିଥିଲୁ ଯାହାକି ଜଗତସିଂହପୁର ଜିଲ୍ଲାର, ମନେ ରଖନ୍, ଜଗତସିଂହପୁର ଜିଲ୍ଲାର କଲା ପରେ ଆପଣମାନେ ବହୁତ ବହୁତ ସାରା କମେଣ୍ଟ କଲେ, ଭାଇ ଆମର ଜିଲ୍ଲାର ବି କିଛି ଅପଡ଼େଟ୍ ଆନ। ଦେଖନ୍, ମୋର ପାଖେ ଯେତେବେଳେ ଯେନ୍ ଟାଇମ୍ର ଡକୁମେଣ୍ଟ ଆସବା, ସେ ହିସାବେ ମୁଇଁ ଅପଲୋଡ଼ କରିପାରସି, ହେନ୍ତା କୌଣସି ଅପଲୋଡ଼ ନାଇଁ କରିପାରେ। ଆଉ ବିଶେଷ କରି ଦେଖମା, ଆମର ଚାଷୀ ଭାଇମାନଙ୍କ ଯେତେ ବି ଅଛନ୍ ସମସ୍ତେ ଆପଣମାନକେ ଅନୁରୋଧ ଯେ ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ କରାହନ୍, ତାପରେ ଅଛି eKYC complete କରାହନ୍, ଏନ୍ତା ବିଭିନ୍ନ ପ୍ରକାର ଆପଣମାନେ କାମ କରବା ବୋଲେ ଆପଣ ଆଗାମୀ ଦିନରେ PM କିଷାନ ପଇସା ଆସବାଟା ଆପଣମାନେ ପାଇପାରବେ। ତ ଆପଣମାନେ ଦେଖିପାରୁଥିଲେ ଯାହାକି ଆପଣଙ୍କର ଅଞ୍ଚଳର ଇ PDF ଯଦି ଆପଣମାନେ ପାଇବା ଲାଗି ଚାହୁଁଛନ୍, ନିହାତି ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଦିଅନ୍। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲା ପରେ ଆପଣମାନେ PDFଟା ପାଇପାରିବେ। ତ ଏଇଟା କାଁ ଥିଲା ରିଜନ୍ ଲିଷ୍ଟଟା ଆସିଛେ, ତା ରିଜନ୍ ଯଦି ଦେଖମା, ତେବେ ତାହେଲେ ଆଜ୍ଞା ଆମର ବିଭିନ୍ନ ପ୍ରକାର କାରଣ ରହିଯାଉଛି। ଆମ ଚାଷୀମାନଙ୍କୁ ସଚେତନ କରିବା ଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଳିତ ଆକାରରେ କାମ କରିଛନ୍, ତ ଯାହାକି ତାଙ୍କର ଲାଗି ଏଇଟା ଆସିଯାଇଛି। ଦେଖୁନ୍, KYC, farmer NPCI, demographic identification, PFMS expert, land seeding। Land seeding ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ଲ୍ୟାଣ୍ଡ ସିଡ଼ିଂ ଆପଣକେ ଅନ୍ କରବାର୍ ଲାଗି ହଉଛନ୍ ବୋଲେ ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ଆପଣକେ କରବାକେ ପଡ଼ବା। ତାପରେ PMF expert କେନ୍ତା କରବେ ନା, ଆପଣଙ୍କର ଯେକୌଣସି ଗୋଟେ ବ୍ୟାଙ୍କରେ ଆପଣ DBT active କରିବାକୁ ପଡ଼ବା। ମନେ କରାଯାଉ ପୋଷ୍ଟ ଅଫିସ୍ ଆଜ୍ଞା, ପୋଷ୍ଟ ଅଫିସ୍ ଖୋଲିଲେ ବହୁତ ସୁବିଧା ଅଛି। ତ ପୋଷ୍ଟ ଅଫିସରେ ଆପଣମାନେ ଖୋଲି ପାରବେ। ଆର୍ଥିକ ବି ଆପଣମାନେ ନି କରିପାରିବେ। ତାପରେ NPCI ଅଛି, ସେଇଟା ବି ଆପଣମାନେ ଚାହିଁଲେ CSC ସେଣ୍ଟରରେ କରିପାରିବେ, କିମ୍ବା ଆପଣ eKYC ବି ଆପଣ CSC ସେଣ୍ଟରରେ କରିପାରିବେ। ମାନେ ସାଫ ସାଫ ଯଦି ଆମେ କଥା ହେମା, ତେବେ ତାହେଲେ ଆପଣ CSC ସେଣ୍ଟରରେ ସବୁ ଜାଗାରେ ଆରାମସେ ଏଇ କାମଟା କରିପାରିବେ। କେବଳ DBT ଗୋଟେ ଖାଲି ଆପଣ ବ୍ୟାଙ୍କରେ, ଯେକୌଣସି ଗୋଟେ ବ୍ୟାଙ୍କରେ ଖାତାଟା ଖୋଲିଦେଲେ ଆରାମସେ ପାଇପାରିବେ। ତ ଆମର ଯେତେ ବି ଚାଷୀ ଭାଇମାନେ ଦେଖୁଛନ୍, ନିହାତି ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ଏ PDF ଯଦି ନେବା ଲାଗି ଚାହୁଁଛନ୍, ନିହାତି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍, ଆପଣ ଏ ଲିଷ୍ଟଟା ଆପଣମାନେ ପାଇପାରିବେ ଆଜ୍ଞା। ତ ଏଇଟା ଥିଲା ଆଜ୍ଞା ଆପଣମାନଙ୍କ ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଆପଣମାନେ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ ଆଜ୍ଞା।